Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସିକ୍ସ କ୍ଲାସ୍ ପିଲାଙ୍କର ଜିଓଗ୍ରାଫି, ଯାହାର ଟପିକ୍ ରହିଛି ଯେଉଁଟାକି ଆମର ପୃଥିବୀର ମହାଦେଶ, ଯେଉଁଟାକି ୟୁରୋପ। ଆଜି ପଢ଼ିବା ଆମେ ୟୁରୋପ। ତ ତାର ଯେଉଁ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଆମର ରହିଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ୟୁରୋପର ଯେଉଁ ପ୍ରଧାନ ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ଲେଖିବା ପାଇଁ ଏଠି ଦେଇଛି। ତ ତାର ଆନ୍ସର ହେଇଯିବ, ୟୁରୋପ ମହାଦେଶକୁ ଯେଉଁଟାକି ଆମର ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ନା ଉତ୍ତର ପଶ୍ଚିମସ୍ଥ ମାଳଭୂମି, ଦେନ୍ ଆସିଲା ମଧ୍ୟ ଭାଗସ୍ଥ ସମତଳ ଭୂମି, ଦେନ୍ ଆସିଲା କ'ଣ ନା ଦକ୍ଷିଣ ଭାଗସ୍ଥ ଭଙ୍ଗିଳ ପର୍ବତମାଳା ଓ ମାଳଭୂମି। ଦେନ୍ ନେକ୍ସଟ ଦେଖନ୍ତୁ, ଖ ନମ୍ବର ଦେଇଛି, ୟୁରୋପକୁ କାହିଁକି ଗୋଟେ ଉପଦ୍ୱୀପ କୁହାଯାଏ? କାରଣ ୟୁରୋପ ମହାଦେଶର ଉତ୍ତରରେ ସୁମେରୁ ମହାସାଗର, ଦକ୍ଷିଣରେ ଭୂମଧ୍ୟ ସାଗର ଏବଂ ପଶ୍ଚିମରେ ଆଟଲାଣ୍ଟିକ ମହାସାଗର ଅବସ୍ଥିତ ଅଛି। ଏହି ମହାଦେଶ ତିନି ପଟେ ଜଳରାଶି ଦ୍ୱାରା ପରିବେଷ୍ଟିତ ହୋଇଥିବାରୁ ଏହାକୁ ଉପଦ୍ୱୀପ ବୋଲି କୁହାଯାଏ। ଯେମିତି ଆମ ଭାରତ ମଧ୍ୟ ଗୋଟେ ଉପଦ୍ୱୀପ ନୁହେଁ କି? ତିନି ପଟେ ଜଳରାଶି ଦ୍ୱାରା ପରିବେଷ୍ଟିତ, ଗୋଟେ ଯେଉଁଟାକି ସ୍ଥଳଭାଗ ସହିତ କନେକ୍ଟେଡ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, କେଉଁ ପର୍ବତ ଶ୍ରେଣୀ ଏହି ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି? କେଉଁ ପର୍ବତ ଶ୍ରେଣୀ? ଯୋଉଟାକି ୟୁରାଲ। ତ ଆନ୍ସର ହେଇଯିବ କ'ଣ ନା ୟୁରାଲ ପର୍ବତ ଶ୍ରେଣୀ ୟୁରୋପ ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି। ଦେନ୍ ନେକ୍ସଟ ଅଛି, ରାଇନ୍ ନଦୀ କେଉଁ ଜଳରାଶିରେ ପଡ଼ିଅଛି? ରାଇନ୍ ନଦୀ ଆମର ଉତ୍ତର ସାଗରରେ ପଡ଼ିଅଛି। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ, ଟାଇଗା ଅରଣ୍ୟରେ ଦୁଇଟି ଯୋଉ ପ୍ରାକୃତିକ ଉଦ୍ଭିଦର ନାମ ଲେଖ। ତ ପ୍ରାକୃତିକ ଦୁଇଟି ଉଦ୍ଭିଦର ନାମ କ'ଣ ନା ଓକ୍ ଗୋଟେ, ଆଉ ଗୋଟେ ହେଇଯିବ ଆମର କ'ଣ ନା ପାଇନ୍। ଟାଇଗା ଅରଣ୍ୟରେ ଦୁଇଟି ଯୋଉଟାକି ପ୍ରାକୃତିକ ଉଦ୍ଭିଦର ନାମ ହେଇଯିବ ଓକ୍ ଓ ପାଇନ୍। ତ ଟାଇଗା ଅରଣ୍ୟର ପ୍ରାକୃତିକ ଉଦ୍ଭିଦ, ଟାଇଗା ହେଉଛି କ'ଣ? ଟାଇଗା ଅରଣ୍ୟର ପ୍ରାକୃତିକ ଉଦ୍ଭିଦ ଯୋଉଟାକି ଏଇ ଦିଟା, ଓକ୍ ଆଉ ପାଇନ୍। ଦେନ୍ ନେକ୍ସଟ ଅଛି, ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ଯୋଉଟାକି ଚାରୋଟି ବନ୍ୟ ପ୍ରାଣୀମାନଙ୍କର ନାମ ଲେଖ। ତ ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀ ହେଲେ କିଏ କିଏ ନା ବଲଗା ହରିଣ, ଧଳା ଭାଲୁ, ସିଲ୍, ଆଉ ଗୋଟେ ହଉଛି କ'ଣ ନା ୱାଲରସ୍। ଏହି ଚାରୋଟି ହେଇଯିବେ କ'ଣ ଯୋଉଟାକି ଆମର ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀ। ଦେନ୍ ନେକ୍ସଟ ଦେଖନ୍ତୁ, 6 ନମ୍ବର ଦେଇଛି, ପୃଥିବୀର ସବୁଠାରୁ ସାନ ଦେଶର ନାମ କ'ଣ? ତ ୟୁରୋପ ମହାଦେଶ ଅନ୍ତର୍ଗତ ଯୋଉଟାକି ଭାଟିକାନ ସିଟି ହଉଛୁ ଆମ ସମଗ୍ର ପୃଥିବୀର ସବୁଠାରୁ ସାନ ଦେଶରେ ଯାଉଛି ଏଇଟା। ଦେନ୍ ନେକ୍ସଟ ଅଛି, ଟାଇଗାର ଚାରୋଟି ପ୍ରଧାନ ବନ୍ୟଜନ୍ତୁ ଗୁଡ଼ିକର ନାମ ଲେଖ। ତ ଟାଇଗାର ଚାରୋଟି ପ୍ରଧାନ ବନ୍ୟଜନ୍ତୁଙ୍କର ନାମ ହେଲା କ'ଣ ନା ଲିଙ୍କ୍ସ, ଧଳା କୋକିଶିଆଳି, ମିଙ୍କ, ଦେନ୍ ଅଛି ୱାଲରସ୍। ଦେନ୍ ନେକ୍ସଟ ଦେଖିବା, 6 ନମ୍ବର ଅଛି, କେଉଁ ଦେଶ ଯୋଉଟାକି ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ? ତ ଆନ୍ସର ହେଇଯିବ ଦେଖନ୍ତୁ, ରୁଷିଆ ହେଉଛି ଯୋଉଟାକି ଆମର ଉଭୟ ଏସିଆ ଓ ୟୁରୋପ ମହାଦେଶ ମଧ୍ୟରେ ଅବସ୍ଥିତ। ଦେନ୍ ନେକ୍ସଟ ଦେଖନ୍ତୁ, 9 ନମ୍ବର ଦେଇଛି, ୟୁରୋପର ଅଧିବାସୀମାନେ କେଉଁ କେଉଁ କ୍ଷେତ୍ରରେ କାମ କରି ନିଜର ଜୀବିକା ଅର୍ଜନ କରିଥାନ୍ତି? ତ ୟୁରୋପ ମହାଦେଶର ଯୋଉ ଅଧିବାସୀମାନେ ଯୋଉଟାକି ସେମାନେ ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା ଏଇସବୁ କ୍ଷେତ୍ରରେ କାମ କରିକି ନିଜର ଜୀବିକା ଅର୍ଜନ କରିଥାନ୍ତି। କେତେକ ଲୋକ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଚାଷ କାର୍ଯ୍ୟ ପ୍ରାୟତଃ ସେମାନେ ମେସିନ୍ ସାହାଯ୍ୟରେ ହିଁ କରିଥାନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କାରଣ ଦର୍ଶାଅ। 2 ନମ୍ବର ଦେଇଛି କ'ଣ ନା କାରଣ ଦର୍ଶାଅ। ୟୁରୋପର ମଧ୍ୟଭାଗରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। କ'ଣ ପାଇଁ ନା ୟୁରୋପଟା ଯୋଉଟାକି ଉତ୍ତରରେ ସୁମେରୁ ମହାସାଗର, ଓକେ, ପଶ୍ଚିମରେ କ'ଣ ନା ଆଟଲାଣ୍ଟିକ ମହାସାଗର, ଦକ୍ଷିଣରେ ହେଉଛି କ'ଣ ନା ଭୂମଧ୍ୟ ସାଗର। ଆମର ଦକ୍ଷିଣରେ ଭୂମଧ୍ୟ ସାଗର ରହିଥିବାରୁ ଏହିସବୁ ଅଞ୍ଚଳରେ ସାମୁଦ୍ରିକର ଯୋଉ ପ୍ରଭାବଟା କ'ଣ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ୟୁରୋପର ପୂର୍ବ ଭାଗ ଏସିଆ ମହାଦେଶର ସ୍ଥଳଭାଗକୁ ଲାଗିଅଛି, ତେଣୁ ମଧ୍ୟଭାଗ ପର୍ଯ୍ୟନ୍ତ ସାମୁଦ୍ରିକ ପ୍ରଭାବ ପଡ଼ିପାରେ ନାହିଁ। ଦେନ୍ ନେକ୍ସଟ ଦେଖନ୍ତୁ, ଖ ନମ୍ବର, ୟୁରୋପର ପୂର୍ବ ଭାଗରେ ତୃଣ ଓ ଗୁଳ୍ମ ଜନ୍ମେ। ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହୋଇଥାଏ, ତେଣୁ କମ୍ ବର୍ଷା ହେଉଥିବା ସ୍ଥାନରେ ତୃଣ ଓ ଗୁଳ୍ମ ଜନ୍ମେ। ଫଳରେ ୟୁରୋପର ପୂର୍ବ ଭାଗରେ ତୃଣ ଓ ଗୁଳ୍ମ ଜନ୍ମିଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ୟୁରୋପର ଜୀବଜନ୍ତୁ ସମ୍ବନ୍ଧରେ ଏକ ବିବରଣୀ ପ୍ରସ୍ତୁତ କର। ୟୁରୋପର ତୁନ୍ଦ୍ରାଞ୍ଚଳରେ ବାସ କରୁଥିବା ବନ୍ୟପ୍ରାଣୀମାନେ ହେଲେ କିଏ କିଏ ନା ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଏଇସବୁ। ତ ଟାଇଗା ଅଞ୍ଚଳରେ ରହୁଥିବା ପ୍ରାଣୀମାନେ କିଏ ନା ଲିଙ୍କ୍ସ, ମିଙ୍କ, ଏରମିନ୍ ଆଉ ଧଳା କୋକିଶିଆଳି, ଏଇମାନେ ହେଲେ। ଦେନ୍ ନେକ୍ସଟ ଦେଖନ୍ତୁ, 4 ନମ୍ବର ଦେଇଛି, ପ୍ରଭେଦ ଦର୍ଶାଅ, ଯୋଉଟାକି ତୁନ୍ଦ୍ରା ଆଉ ଟାଇଗା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ କହିଛି। ତ ତୁନ୍ଦ୍ରା ଦେଖନ୍ତୁ ପ୍ରଥମେ, ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ ଏବଂ ଅଧିକାଂଶ ସମୟ ବରଫାଚ୍ଛନ୍ନ ରହେ, ତାହାକୁ କ'ଣ କହନ୍ତି ନା ତୁନ୍ଦ୍ରାଞ୍ଚଳ କୁହାଯାଏ। ଦେନ୍ ଟାଇଗା ଦେଖନ୍ତୁ, ନା ସୁମେରୁ ମହାସାଗର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ, ଯୋଉ ତୁନ୍ଦ୍ରାଞ୍ଚଳରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ବଲଗା ହରିଣ, ଧଳା ଭାଲୁ, ୱାଲସିଲ, ୱାଲରସ୍ ଏଇସବୁ ତୁନ୍ଦ୍ରାଞ୍ଚଳରେ ହେଉଛନ୍ତି ମୁଖ୍ୟ ବନ୍ୟପ୍ରାଣୀ। ବଟ୍ ଟାଇଗାରେ ଦେଖନ୍ତୁ, ଟାଇଗା ଅରଣ୍ୟରେ ଓକ୍, ପାଇନ୍, ସ୍ପ୍ରୁସ୍, ଫିର୍ ଜାତୀୟ ବୃକ୍ଷ ପ୍ରଧାନ ପ୍ରାକୃତିକ ଉଦ୍ଭିଦ ଏବଂ ଏହି ଅଞ୍ଚଳରେ ଲିଙ୍କ୍ସ, ମିଙ୍କ, ଏରମିନ୍, ଧଳା କୋକିଶିଆଳି ଆଦି ପ୍ରାଣୀ ସବୁ ଦେଖାଯାଆନ୍ତି। ତ ଇଏ ତ ଥିଲା ଆଜିର କ୍ଲାସ୍। ଦେନ୍ ନେକ୍ସଟ ମୁଁ ନେଇକରି ଆସିବି ଆପଣମାନଙ୍କ ପାଇଁ ଏହାର ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.